ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ, ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରାଂ ମନ୍ଦିରଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ଶତକୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯଦିଓ ଜଣେ ପକ୍କା ଓଡ଼ିଆ ଭାବରେ ନିଜକୁ ପରିଚିତ କରାଇଛନ୍ତି, କିନ୍ତୁ ଯେହେତୁ ସେ ବିଶ୍ୱର ନାୟକ, ଯେହେତୁ ତାଙ୍କର ନାମ ହେଉଛି ଶ୍ରୀ ଜଗନ୍ନାଥ, ଅର୍ଥାତ୍ ଜଗତର ସେ ନାଥ, ସେଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ସେ ହେଉଛନ୍ତି ଆବେଗ। ମନେ ପଡ଼େ ସୁଦୂର ଦିଲ୍ଲୀର ପରମ ଭକ୍ତ ପରମେଷ୍ଠି ଦର୍ଜୀଙ୍କର କଥା। ଯଦିଓ ସେ ଦୂରରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ଅଗାଢ଼ ଭକ୍ତି ଓ ଶ୍ରଦ୍ଧା। ଦିଲ୍ଲୀରେ ତାଙ୍କର ଗୋଟେ ବହୁତ ବଡ଼ ଖ୍ୟାତି, ସେ ଭଲ ଦରଜି, ଭଲ ସିଲେଇ କରନ୍ତି, କୁର୍ତ୍ତା ଜାମା ବଢ଼ିଆ ସିଲେଇ କରନ୍ତି। ସେଥିପାଇଁ ଦିଲ୍ଲୀର ବାଦଶାହଙ୍କର, ଦିଲ୍ଲୀର ମହାରାଜାଙ୍କର ସେ ବହୁତ ପ୍ରିୟ ଥିଲେ। ଏକଦା ତକିଆ ଦୁଇଟା ସିଲେଇ କରିବା ପାଇଁ ଦେଇଛନ୍ତି ମହାରାଜା। ପରମେଷ୍ଠି ଦର୍ଜି ତକିଆ ସିଲେଇ କରୁଛନ୍ତି, ସିଲେଇ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ସେ ତ ଶୟନେ ସପନେ ଜାଗରଣେ ଚିନ୍ତନ କରନ୍ତି। ସିଲେଇ ଚାଲିଛି, ତାଙ୍କର ମନେ ପଡ଼ିଗଲା ଏଇ ତ ଆଷାଢ଼ ମାସ, ରଥଯାତ୍ରା ସମୟ, ଆଜି ତ ଶ୍ରୀଗୁଣ୍ଡିଚା, ମହାପ୍ରଭୁ ତ ପହଣ୍ଡି ହେଉଥିବେ। ଆଉ ମହାପ୍ରଭୁଙ୍କର ପହଣ୍ଡି ଗୋଟେ ଚିତାକର୍ଷକ। ପ୍ରଭୁ ଯେଉଁ ଝୁଲି ଝୁଲିକିରି ଆସିବେ, ପହଣ୍ଡିରେ ଆସିବେ, ଭାରି ଆକର୍ଷଣ। ପରମଷ୍ଠି ଦର୍ଜୀଙ୍କ ମନରେ ଚିନ୍ତା ଆସିଲା, ମୋ ପ୍ରଭୁଙ୍କୁ ଯେତେବେଳେ ସେବକ ବୃନ୍ଦ ନେଇକିରି ଆସୁଥିବେ, ମୋ ପ୍ରଭୁ ଯେତେବେଳେ ଆସୁଥିବେ ତାଙ୍କୁ ଭାରି କଷ୍ଟ ହେଉଥିବ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ପାଦକୁ ଧରଣୀ ପାଦ ବୋଲି କୁହାଯାଇଛି। କହିଲେ ମୋ ପ୍ରଭୁଙ୍କର ପାଦକୁ ଭାରି କଷ୍ଟ ହେଉଥିବ, ଏ ତକିଆଟା ଯଦି ମୁଁ ପାଖରେ ଥାଆନ୍ତି ତାହେଲେ ତକିଆଟା ମୁଁ ଯଦି ପ୍ରଭୁଙ୍କ ସେବାରେ ଲଗେଇ ଦେଇଥାନ୍ତି, ସେ ତକିଆ ଉପରେ ପ୍ରଭୁ ଆସିଥାନ୍ତେ। ମୋ ପ୍ରଭୁଙ୍କର ଅଙ୍ଗ ତ ଅତ୍ୟନ୍ତ ସୁକୋମଳ, କୋମଳାଙ୍ଗ। ଏକଥା ମନେ ମନେ ଭାବୁଛନ୍ତି। ଭକ୍ତର ଭାବନାକୁ ମହାପ୍ରଭୁ ବୁଝିଲେ ଶ୍ରୀକ୍ଷେତ୍ରରେ। କାରଣ ପ୍ରଭୁ ତ ଭାବଗ୍ରାହୀ, ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବ ବିନୋଦିଆ ହରି ଭାବର ଠାକୁର। ଭାବକୁ ବୁଝିଲେ, କହିଲେ ପରମଷ୍ଠି ଦର୍ଜି, ତମର ଭାବନାକୁ ମୁଁ ନିଶ୍ଚିତ ସ୍ୱୀକାର କରୁଛି। ପ୍ରଭୁ ଗୋଟିଏ ତକିଆକୁ ଅନ୍ତର୍ଧ୍ୟାନ କରେଇଦେଲେ। ସେ ତକିଆ ସିଧାସଳଖ ଦିଲ୍ଲୀରୁ ଆସି ପହଞ୍ଚିଲା ଶ୍ରୀକ୍ଷେତ୍ରରେ। ଚାଲିଛି ପହଣ୍ଡି, ସେଇ ତକିଆ ଦେଇକରି ମହାପ୍ରଭୁ ଆସୁଛନ୍ତି। ରଥଯାତ୍ରା ସରିଗଲା। ଦିଲ୍ଲୀର ମହାରାଜା ଦୁଇଟା ତକିଆ ପାଇଁ ବରାଦ ଦେଇଥିଲେ, ଗୋଟିଏ ତକିଆ ତ ଜଗନ୍ନାଥ ନେଇଗଲେ, ଆଉ ଗୋଟିଏ ତକିଆ ବାକି ରହିଲା, ଦେଇଦେଲେ। ପଚାରିଲେ ଦିଲ୍ଲୀର ମହାରାଜା, କହିଲେ ତୁମକୁ ଦୁଇଟା ତକିଆ ପାଇଁ କୁହାହେଇଥିଲା, ଗୋଟେ ତକିଆ ଦେଲ ନା, ଗୋଟେ ତକିଆ ତ ଜଗନ୍ନାଥ ନେଇଗଲେ। ପରମେଷ୍ଠି ଦର୍ଜିର ଏଭଳି କଥା ଶୁଣି କ୍ରୋଧିତ ହେଲେ ମହାରାଜା। କହିଲେ ଆସ୍ପର୍ଦ୍ଧା କରୁଛୁ, ମୋତେ ଛୋଟ ଛୁଆ ବୋଲି ତୁ ଭାବିଛୁ, ଜଗନ୍ନାଥଙ୍କର ହାତ ଅଛି ନା ଗୋଡ଼ ଅଛି ସେ ତୋଠୁ ନେଇଗଲେ। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକରି ଦରଜିକୁ, ପରମେଷ୍ଠି ଦର୍ଜିକୁ ନେଇକରି ବନ୍ଦିଶାଳା ରଖିଲେ। କାନ୍ଦୁଛି ବିଚାରା ପରମେଷ୍ଠି, ପ୍ରଭୁ ମୋ ଭାବନାକୁ ବୁଝିକିରି ଆପଣ ତ ତକିଆ ନେଲେ, ଆପଣଙ୍କ ସେବାରେ ଲାଗିଲା। ପ୍ରଭୁ ଆପଣଙ୍କ ପରା ଯିଏ ଆଶ୍ରା କରେ ତାର ବନ୍ଧନ ଖୋଲିଯାଏ। ପ୍ରଭୁ ଆପଣଙ୍କୁ ଆଶ୍ରା କରି ମୁଁ ବନ୍ଧନରେ ପଡ଼ିଲି। ଭକ୍ତ ପରା କହେ, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତବ ପ୍ରେମ ଫାସ ମଗଳାରେ ଭିଡ଼ି, ତୁମ ପାଶେ ମୋତେ ରଖ। ସବୁ ବନ୍ଧନ ତୁଟେଇକିରି ପ୍ରଭୁ ତୁମରି ବନ୍ଧନ ରହିବା ପାଇଁ ଭକ୍ତ ଚାହେଁ। ପ୍ରଭୁ ଆପଣଙ୍କ ବନ୍ଧନରେ ନ ରଖିଲେ ନାହିଁ, ମୋତେ ଗୋଟେ ରାଜା ବନ୍ଦିଶାଳାରେ ବନ୍ଧନରେ ପକେଇଲା। ପ୍ରଭୁ ଇଏ କ'ଣ ଆପଣଙ୍କ ଭକ୍ତବାଞ୍ଛା କଳ୍ପତରୁ ନାମକୁ କ'ଣ ନିନ୍ଦା ନୁହଁ ମହାପ୍ରଭୁ? ଭକ୍ତର ଆକୁଳ ଚିତ୍କାର ମହାପ୍ରଭୁ କ'ଣ କେବେ ଶୁଣିକିରି ସହ୍ୟ କରିପାରିବେ? ସ୍ୱପ୍ନାଦେଶ କଲେ ଦିଲ୍ଲୀର ମହାରାଜାକୁ, କହିଲେ ହେ ମହାରାଜା, ମୋର ପରମ ଭକ୍ତ ଦରଜି ପରମେଷ୍ଠିକୁ ତୁମେ ବନ୍ଦୀ କରିଛ, ତୁମେ ଅବିଶ୍ୱାସ କରୁଛ ଯେ ସେ ତକିଆ ସେ ଚୋରି କରିଛି, ମୋତେ ସେ ଦେଇନାହିଁ ବୋଲି ତୁମେ କହୁଛ। ଅବିଶ୍ୱାସ କର ନାହିଁ, ଆସିକରି ଶ୍ରୀକ୍ଷେତ୍ରରେ ଦେଖ, ମୁଁ ତକିଆ ଉପରେ ବସିଛି, ଚକା ବୈଠି ଉପରେ। ସ୍ୱପ୍ନାଦେଶ ପାଇଲା ପରେ ମହାରାଜା ଅନୁତପ୍ତ ହେଇଛନ୍ତି ଆଉ ଦର୍ଜି ପରମେଷ୍ଠି ପାଖରେ ଯାଇ ପ୍ରଣାମ କରିଛନ୍ତି। କହିଲେ ଏଡ଼େ ବଡ଼ ଭକ୍ତ ତୁମେ ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ମୁଁ ଆଜି ଜାଣିଲି, ଜାଣିନଥିଲି। ପ୍ରମାଣିତ କରିଦେଲେ ମହାପ୍ରଭୁ। ଭକ୍ତ ପାଇଁ ସବୁ ଅସମ୍ଭବକୁ ଯିଏ ସମ୍ଭବ କରିବା ବାଲା ସିଏ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଦେଖିବେ ରଥଯାତ୍ରା ଯେତେବେଳେ ହେଉଥିବ, ମହାପ୍ରଭୁ ତକିଆ, ଗୋଟିଏ ତକିଆ ପଡ଼ିଥିବ, ପ୍ରଭୁ ଆସିଯିବେ। ପୁଣି ଆଉ ଗୋଟେ ତକିଆ ସାମ୍ନାରେ ପଡ଼ିଲେ ସେ ତକିଆରୁ ପ୍ରଭୁ ଏଠିକି ଆସିବେ। କାରଣ ଭକ୍ତର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ମହାପ୍ରଭୁ ଏ ଦିବ୍ୟ ଲୀଳାକୁ କରୁଛନ୍ତି। ଅର୍ଥାତ୍ ଏ ଲୀଳାମୟଙ୍କର ଏ ଦିବ୍ୟ ଲୀଳା ମହାପ୍ରଭୁଙ୍କୁ କେବଳ ଥରେ ଭାବନା ଭିତରେ ଯଦି ଜଣେ ନେଇଯାଏ, ସେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଏ ମହାପ୍ରଭୁ ବାକ୍ୟର ଠାକୁର ନୁହନ୍ତି, ବସ୍ତୁବାଦୀର ଠାକୁର ନୁହନ୍ତି, ଏ ମହାପ୍ରଭୁ ହେଉଛନ୍ତି ବିଶ୍ୱାସର ଠାକୁର। ଏ ମହାପ୍ରଭୁ ହେଉଛନ୍ତି ସକଳ ଚେତନାର ଚେତନାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ତ କଥାକୁ ଏଇଠି ରଖିବା, ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।